ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome or welcome back to our YouTube channel, ଯାହା ନାଁ ହେଉଛି ଜାଗିଶିନୀ ଜେନା। ସୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ମ୍ୟାକ୍ ଲିପଷ୍ଟିକ୍ କଲେକ୍ସନ୍, ଯେଉଁଟା ମୁଁ ମୋଷ୍ଟଲି ଅଫର୍ ଟାଇମ୍ରେ କିଣିଛି। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯେକୌଣସି ହାଇ ଏଣ୍ଡ ପ୍ରଡ଼କ୍ଟସ୍ କିଣୁଛନ୍ତି, ତାକୁ ଅଫର୍ ଟାଇମ୍ରେ ହିଁ କିଣନ୍ତୁ। ବେଷ୍ଟ ପ୍ରାଇସ୍ରେ ଆପଣ ତାକୁ ପାଇବେ। ସୋ ଏବେ ଆସୁଛି 11/11 ନଭେମ୍ବରର ଅଫର୍, ତା ସାଙ୍ଗେ Cyber Week, Black Friday, winter sale, ତ ବହୁତ ସାରା ସେଲ୍ସ ଆସୁଛି। ତ ଆପଣ ସେଇଥିରେ କିଣିଲେ ଆପଣ ବେନିଫିଟ୍ରେ ରହିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ମୋ ପାଖରେ ମ୍ୟାକ୍ର ମିନି ଲିପଷ୍ଟିକ୍ସ ଛଅଟି ଅଛି, ଯେଉଁଟା ମୁଁ ବାଇ ୱାନ୍ ଗେଟ୍ ୱାନ୍ରେ ନେଇଥିଲି। ତିନୋଟି ଫୁଲ୍ ସାଇଜ୍ ବୁଲେଟ୍ ଲିପଷ୍ଟିକ୍ସ ଅଛି, ଯେଉଁଟାକି ମୁଁ 50% ଅଫ୍ରେ ନେଇଥିଲି। ଗୋଟେ ଲିକ୍ୱିଡ଼ ଲିପ୍ କଲର୍ ଅଛି, ଏଇଟା ବି ମୁଁ 50% ଅଫ୍ରେ ନେଇଥିଲି। ଆଣ୍ଡ ମୁଁ ମ୍ୟାକ୍ର ଗୋଟେ କମ୍ପାକ୍ଟ କିଣିଥିଲି, ତା ସାଙ୍ଗରେ ମୋତେ full size bullet lipstick free ମିଳିଥିଲା, ତ ଏଇଟା ଫ୍ରି ପ୍ରଡ଼କ୍ଟ। ଆଉ ତା ଛଡ଼ା ମୋ ପାଖରେ ଆଉ ଦୁଇଟି ଲିପଷ୍ଟିକ୍ ପ୍ରଥମରୁ ଥିଲା, ଲାଇକ୍ ସୁଟିଂ ଟାଇମ୍ରୁ ତିନୋଟି ଲିପଷ୍ଟିକ୍ ଥିଲା, ତା ଦେହରୁ ଗୋଟେ ସରିଯାଇଛି, ଆଉ ଦୁଇଟି ଲିପଷ୍ଟିକ୍ ମୋର ଏଇଟା ସୁଟିଂ ଟାଇମ୍ର। ତ ମୋଷ୍ଟଲି ମୁଁ ଏତିକି ଲିପଷ୍ଟିକ୍, ଆରାଉଣ୍ଡ 13 ଲିପଷ୍ଟିକ୍, 3ରୁ 4 ବର୍ଷର କଲେକ୍ସନ୍ ଏଇଟା। ଏମିତି ଜମା ବି ଭାବିବେନି କି ମୁଁ ଅଲ୍ ଅଫ୍ ଏ ସଡନ୍ ଏତେ ସାରା ଜିନିଷ କିଣିଛି। ଏଇଟା 3-4 ଇୟର୍ସର କଲେକ୍ସନ୍। ମ୍ୟାକ୍ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲାଜରେ ଲିପଷ୍ଟିକ୍ ଆସେ, ତ ତା ଭିତରୁ ମୋ ପାଖରେ ଅଛି ମ୍ୟାଟ୍, ରେଟ୍ରୋ ମ୍ୟାଟ୍, ଆମ୍ପ୍ଲିଫାଏଡ୍, ସାଟନ୍ ଆଉ ପାଉଡର କିସ୍ ଲିପଷ୍ଟିକ୍ସ। ସୋ ପ୍ରଥମେ ଯିବା ମ୍ୟାଟ୍ ଫର୍ମୁଲାର ମ୍ୟାଟ୍ ଲିପଷ୍ଟିକ୍କୁ। ଆଉ ବୁଲେଟ୍ରେ ମୋ ପାଖରେ ତିନୋଟି ମିନି ଲିପଷ୍ଟିକ୍ସ ଆଉ ଫୁଲ୍ ସାଇଜ୍ ତିନୋଟି ଲିପଷ୍ଟିକ୍ ଅଛି। ସୋ ମ୍ୟାଟ୍ ମୋତେ ସବୁଠୁ ପସନ୍ଦ ଲାଗେ। ମ୍ୟାଟ୍ ଆଉ ରେଟ୍ରୋ ମ୍ୟାଟ୍ ମ୍ୟାକ୍ର ଫର୍ମୁଲା ମୋତେ ବହୁତ ପସନ୍ଦ ଲାଗେ, କାହିଁକି ନା ସେଇଟା ଲିପ୍ସରେ ନା ଜମା ବି ଅନକମ୍ଫର୍ଟେବଲ୍ କିମ୍ବା ହେଭି ଫିଲ୍ ହୁଏନି। ହଁ, ଆପଣଙ୍କୁ କିନ୍ତୁ କିଛି ଯଦି ଆପଣ ମିଲ୍ ଖାଉଛନ୍ତି, ତାପରେ ଆପଣଙ୍କୁ ଟଚ୍ଅପ୍ର ନିହାତି ଦରକାର ପଡ଼େ। ଏତେ ବି ଲଙ୍ଗ୍ ଲାଷ୍ଟିଂ ନୁହଁ, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ତାର ଜିନିଷଟା ହେଲା କି ମ୍ୟାଟ୍ ଲଗେଇଲା ପରେ ନା ଆପଣଙ୍କ ଲିପ୍ସରେ ସେ ଜମା ହେଭି ଲାଗେନି କି ଷ୍ଟିକି ଷ୍ଟିକି ଫିଲ୍ ହୁଏନି, ବହୁତ ହି ନ୍ୟାଚୁରାଲ୍ ଲାଗେ। ସୋ ଯିବା ପ୍ରଥମେ ଫର୍ଷ୍ଟ ଲିପଷ୍ଟିକ୍କୁ, ଆଉ ସେଇଟା ହେଉଛି ଦ ମାୟା ଅହମଦ ସ୍ପେଶାଲ ଏଡିସନ୍ ଲିପଷ୍ଟିକ୍। ତ ଏଟାର ନମ୍ବର ହେଉଛି A89। ଏଇଟା ଗୋଟେ warm tone nude brown lipstick, ଫେୟର୍ରୁ medium skin tone. ଯାହାର ଫେୟର୍ ସ୍କିନ୍ ଟୋନ୍ କିମ୍ବା ମିଡ଼ିୟମ୍ ସ୍କିନ୍ ଟୋନ୍, ତାକୁ ଏଇ ଲିପଷ୍ଟିକ୍ଟା ବହୁତ ଭଲ ଯିବ। ଡେଲି ୱେର୍ରେ ବହୁତ ହି ବଢ଼ିଆ ନ୍ୟାଚୁରାଲ୍ କଲର୍ଟି। ଇଭେନ୍ ଆପଣ ଚାହିଁଲେ ମେକଅପ୍ରେ ବି ୟାକୁ ଆପ୍ଲାଏ କରିପାରିବେ। ମୁଁ ୟାର ହ୍ୟାଣ୍ଡ ସ୍ୱାଚ୍ ଦେଖାଉଛି, ଆଉ ମେକଅପ୍ ଆଉ ୱିଦାଉଟ୍ ମେକଅପ୍ରେ ବି ମୁଁ ଲିପ୍ ଆପ୍ଲିକେସନ୍ ଆପଣଙ୍କୁ ଦେଖେଇଦେବି। ସୋ ଏବେ ଯିବା ସେକେଣ୍ଡ ଲିପଷ୍ଟିକ୍କୁ, ଆଉ ସେଇଟା ହେଉଛି କ୍ୟାଣ୍ଡି ୟମ୍ ୟମ୍। ନାଁଟା ବହୁତ ସୁନ୍ଦର। ଯେମିତି କ୍ୟାଣ୍ଡିର କଲର୍, ୟା କଲର୍ ବି ଠିକ୍ ସେମିତି cool tone purplish pink colour। ୟାକୁ ମୁଁ ୟୁଜୁଆଲି ମେକଅପ୍ ସାଙ୍ଗରେ ଲଗେଇବାକୁ ପ୍ରିଫର୍ କରେ। ମିଡ଼ିୟମ୍ ସ୍କିନ୍ ଟୋନ୍କୁ ବହୁତ ଭଲ ଦେଖାଯାଏ ଏ କଲର୍ଟି। ମୁଁ ଆପଣଙ୍କୁ ହ୍ୟାଣ୍ଡ ସ୍ୱାଚ୍ ଦେଖାଉଛି। ଏବେ ଯିବା ନେକ୍ସଟ ଲିପ୍ କଲର୍କୁ, ଆଉ ସେଇଟା ହେଉଛି ସୋ ସଟ୍। ଏଇଟା ହେଲା ମୁଁ ସୁଟିଂ ଟାଇମ୍ରୁ ଆପ୍ଲାଏ କରୁଛି। ବହୁତ ହି ବଢ଼ିଆ କଲର୍, ଅରେଞ୍ଜ କଲର୍। ଆଉ ବେସିକାଲି ଏଇଟା ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ଯାଏ, ବହୁତ ବଢ଼ିଆ ୱାର୍ମ ଅରେଞ୍ଜ କଲର୍। ଆଉ ତା ସାଙ୍ଗେ ଇଣ୍ଡିଆନ୍ ୱେରେ ନା ମୁଁ ୟାକୁ ସବୁବେଳେ ଆପ୍ଲାଏ କରେ। ଯେତେବେଳେ ବି ସୁଟିଂରେ କିଛି ଫଙ୍କସନ୍ର କିମ୍ବା ପାର୍ଟିର ସିନ୍ ଥାଏ, ତ ମୁଁ ୟାକୁ ଆପ୍ଲାଏ କରିବାକୁ ପସନ୍ଦ କରେ। ମୁଁ ୟାର ହ୍ୟାଣ୍ଡ ସ୍ୱାଚ୍ ଦେଖାଉଛି। ହାଇଲି ରେକମେଣ୍ଡ କରିବି ଯେଉଁମାନଙ୍କୁ ଡାର୍କ ଲିପଷ୍ଟିକ୍ କିମ୍ବା ଅରେଞ୍ଜ ଲିପଷ୍ଟିକ୍ ପସନ୍ଦ। କାଫି ଲଙ୍ଗ୍ ଲାଷ୍ଟିଂ ବି ଏଇଟା। ଯେମିତି ମୁଁ ଆପଣଙ୍କୁ କହିଲି, ମ୍ୟାଟ୍ ଲିପଷ୍ଟିକ୍ ମ୍ୟାକ୍ର ବହୁତ ବଢ଼ିଆ। ଏବେ ଯିବା ନେକ୍ସଟ ଲିପଷ୍ଟିକ୍କୁ, ଆଉ ସେଇଟା ହେଉଛି ମେହେର। ୟାର ମୋ ପାଖରେ ମିନି ସାଇଜ୍ ଅଛି। ମେହେର ଆକ୍ଚୁଆଲି ମ୍ୟାକ୍ର ଟପ୍ ସେଲର ଲିପଷ୍ଟିକ୍ ମଧ୍ୟରୁ ଗୋଟେ, ଆଉ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ହି ବଢ଼ିଆ, ସବୁ ସ୍କିନ୍ ଟୋନ୍କୁ ଯିବ। ଆଉ ମୋତେ ବି ପର୍ସନାଲି ବହୁତ ପସନ୍ଦ ମେହେର। ଆଉ ମୁଁ ମିନିରେ ଏଇଥିପାଇଁ ଇନଭେଷ୍ଟ କରିଛି, ଯଦି ପସନ୍ଦ ହେଲା ଆଗକୁ ମୁଁ ଆଉ ଥରେ କିଣିପାରିବି ଯଦି ସରିଗଲା। ଏମିତି ନୁହଁ କି ଫୁଲ୍ ସାଇଜ୍ କିଣିକି ତାକୁ ୱେଷ୍ଟ କରିବି। ଏନିୱେଜ୍, ବହୁତ ହି ବଢ଼ିଆ କଲର୍, ମୁଁ ଆପଣଙ୍କୁ ଦେଖାଉଛି। କୁଲ୍ ଟୋନ୍ ଲିପଷ୍ଟିକ୍ଟି ଏଇଟା। ମେହେର ପରେ ଏବେ ଯିବା ଆଉ ଗୋଟେ ଲିପଷ୍ଟିକ୍କୁ, ଯାହା ନାଁ ହେଉଛି ଭେଲଭେଟ୍ ଟେଡି। ୟା ବିଷୟରେ ବି ଆପଣମାନେ ବହୁତ ଶୁଣିଥିବେ, ମ୍ୟାକ୍ର ଟପ୍ ସେଲର୍ସ ମଧ୍ୟରୁ ଏଇଟା ବି ଗୋଟେ। ଆଣ୍ଡ ଏଇଟା କାଫି ବଢ଼ିଆ ନ୍ୟୁଡ୍ ବ୍ରାଉନ୍ କଲର୍ ଲିପଷ୍ଟିକ୍, ଯେଉଁଟାକି ଡେଲି ୱେର୍ରେ କାଫି ନ୍ୟାଚୁରାଲ୍ ଲାଗେ। ଇଭେନ୍ ଆପଣ ମେହେରକୁ ବି ଆଉ ୟାକୁ ବି ଅଫିସ୍ ୱେର୍ ୟା ଫିର୍ ଆପଣ ଯଦି କଲେଜ ଫଲେଜ ଯାଉଛନ୍ତି କିମ୍ବା ବାହାରକୁ କେଉଁଠି ଯାଉଛନ୍ତି, ଡେଲି ୱେର୍ରେ ୟାକୁ ୟୁଜ୍ କରିପାରିବେ। ଆପଣଙ୍କୁ ହ୍ୟାଣ୍ଡ ସ୍ୱାଚ୍ ଦେଉଛି, ବହୁତ ନ୍ୟାଚୁରାଲ୍ ଲାଗେ ଲିପ୍ସ। ସୋ ନେକ୍ସଟ ଲିପଷ୍ଟିକ୍ଟା ହେଲା ଲେଡି ଡେଞ୍ଜର। ଲେଡି ଡେଞ୍ଜର ନାଁ ତ ଆପଣ ଶୁଣି ହିଁ ଥିବେ, ମ୍ୟାକ୍ର ଅଗେନ୍ ବହୁତ ହି ରିନାଉଣ୍ଡ ଲିପଷ୍ଟିକ୍ ମଧ୍ୟରୁ ଗୋଟେ। ୟାର ଅଣ୍ଡରଟୋନ୍ ହେଲା ଅରେଞ୍ଜ, ୱାର୍ମ ଟୋନ୍ର ଲିପଷ୍ଟିକ୍ଟି ଫେଷ୍ଟିଭାଲ ପାଇଁ ଆଉ ପାର୍ଟିଜ୍ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କୁ ଦେଖାଉଛି, କଲର୍ଟି ବହୁତ ଭାଇବ୍ରେଣ୍ଟ ଆଉ ବ୍ରାଇଟ୍ କଲର୍। ଅଲମୋଷ୍ଟ ଏ କଲର୍ ଆଉ ଏ କଲର୍ ମ୍ୟାଚ୍ କରୁଛି, ବଟ୍ ଏଇଟା ନା ଟିକେ ମାନେ ଡାର୍କ ସାଇଡ଼୍କୁ ଅଛି, ବଟ୍ ଏଇଟା କାଫି ବ୍ରାଇଟ୍ ଅଛି। ଏଠି ମୁଁ ଆପଣଙ୍କୁ ଛଅଟି ଯାକ ମ୍ୟାକ୍ର ମ୍ୟାଟ୍ ଫର୍ମୁଲାର ଲିପଷ୍ଟିକ୍ ସେଡ୍ସ ଦେଖେଇଦେଲି। ଏବେ ଯିବା ସାଟିନ୍ ଫର୍ମୁଲାକୁ। ସାଟିନ୍ ଫିନିଶ୍ରେ ମୋ ପାଖରେ ଗୋଟେ ହିଁ ଲିପଷ୍ଟିକ୍ ଅଛି ଆଉ ମିନିରେ ଅଛି, ୟା ନାଁ ହେଉଛି ମୋକା। ଇନ୍ ଜେନେରାଲ ସାଟିନ୍ ଫିନିଶ୍ ଯେଉଁ ଫର୍ମୁଲାଟି ମ୍ୟାଟ୍ ଅପେକ୍ଷା ବେଶୀ ସମୟ ଲାଷ୍ଟ କରେନି ଲିପ୍ସରେ, ଆପଣଙ୍କୁ ବାରମ୍ବାର ତାକୁ ଟପ୍ କରିବାକୁ ପଡ଼େ। କାଫି କ୍ରିମି ଆଉ ତା ଫର୍ମୁଲାଟା ମାନେ ବହୁତ ସାଇନ୍ କରେ। ଯଦି ଆପଣଙ୍କୁ ପସନ୍ଦ ଏମିତି ସାଇନି ଲିପଷ୍ଟିକ୍ ୟା ଫିର୍ କି କ୍ରିମି ଲିପଷ୍ଟିକ୍, ଯେଉଁଟାକି ବହୁତ ହାଇଡ୍ରେଟ୍ କରେ ଆପଣଙ୍କ ଲିପ୍ସକୁ, ତାହେଲେ ଆପଣ ୟାକୁ ମାନେ ପରଚେସ୍ କରିପାରିବେ। ଇନ୍ ଜେନେରାଲ ମୋତେ ଜମା ବି ପସନ୍ଦ ନୁହଁ କି ବାରମ୍ବାର ଲିପଷ୍ଟିକ୍ ଲଗେଇବାକୁ। କିଛି ବି ଖାଇଲେ ପିଇଲେ ବାରମ୍ବାର ଲିପଷ୍ଟିକ୍ ଲଗେଇବାକୁ ମୋତେ ଜମା ବି ପସନ୍ଦ ନୁହଁ। ଆଉ ଏଇଟା ଏତେ ଲଙ୍ଗ୍ ଲାଷ୍ଟିଂ ନୁହଁ, ସେଥିପାଇଁ ମୋ ପାଖରେ ଗୋଟେ ହିଁ ପ୍ରଡ଼କ୍ଟ ଅଛି ତାର। ଆଉ ଏଇ ଯେଉଁ ମୋକାଟି proper brown colour, warm tone brown କଲର୍ଟି, ଆଉ ସବୁ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ବହୁତ ପରଫେକ୍ଟଲି ଯିବ। ସୋ ଏବେ ଯିବା ନେକ୍ସଟ ଫର୍ମୁଲାକୁ, ଆଉ ସେଇଟା ହେଉଛି ପାଉଡର କିସ୍। ତାର ବି ମୋ ପାଖରେ ଗୋଟେ ହିଁ ବୁଲେଟ୍ ଲିପଷ୍ଟିକ୍ ଅଛି ଆଉ ୟା ନାଁ ହେଉଛି ସିୟର ଆଉଟରେଜ୍। ୟାକୁ ମୁଁ ଫ୍ରି ପ୍ରଡ଼କ୍ଟରେ ପାଇଥିଲି, କିନ୍ତୁ I am very lucky, ବହୁତ ହି ବଢ଼ିଆ କଲର୍ଟି ପାଇଛି। ଆଉ ୟା ଫର୍ମୁଲା ବି ମୁଁ ହାଇଲି ରେକମେଣ୍ଡ କରିବି। ଯଦି ଆପଣ କେବେ ବି ଦେଖିବାକୁ ଚାହୁଁଛନ୍ତି, ଟ୍ରାଏ କରିବାକୁ ଚାହୁଁଛନ୍ତି ମ୍ୟାକ୍ ଲିପଷ୍ଟିକ୍, ମୁଁ ହାଇଲି ରେକମେଣ୍ଡ କରିବି ପାଉଡର କିସ୍ ଫର୍ମୁଲାକୁ। ମାନେ ଲିପ୍ସରେ ନା ବଟର୍ ଭଳିଆ ଫିଲ୍ ହୁଏ, ଜମା ବି ହେଭି ଫିଲ୍ ହୁଏନି ଆଣ୍ଡ ତା ସାଙ୍ଗରେ କାଫି ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦିଏ, ବହୁତ ହି ନ୍ୟାଚୁରାଲ୍। ଆଉ ଏଇ ସେଡ଼୍ଟାକୁ ତ ମୁଁ ହାଇଲି ରେକମେଣ୍ଡ କରିବି, ବହୁତ ହି ବଢ଼ିଆ ପିଚ୍ ସେଡ଼୍ଟି, ଡେଲି ୱେର୍ ପାଇଁ, ଡେଲି ପାଇଁ ବହୁତ ଭଲ ଆଉ ସବୁ ସ୍କିନ୍ ଟୋନ୍କୁ ଯିବ। ନେକ୍ସଟ ଫର୍ମୁଲାଟି ହେଉଛି ଆମ୍ପ୍ଲିଫାଏଡ୍। ଆମ୍ପ୍ଲିଫାଏଡ୍ର ବି ମୋ ପାଖରେ ଗୋଟେ ହିଁ ଲିପଷ୍ଟିକ୍ ଅଛି। ଏଇଟା ସୁଟିଂ ଟାଇମ୍ର ଲିପଷ୍ଟିକ୍, କାଫି ବଢ଼ିଆ ଲିପଷ୍ଟିକ୍। ରିସେଣ୍ଟଲି ମୁଁ ଫେଷ୍ଟିଭ୍ ମେକଅପ୍ ସିରିଜ୍ କରିଥିଲି ଆଉ ତା ଦେହରେ ସ୍ମୋକି, ପର୍ପଲ୍ ସ୍ମୋକି I କରିଥିଲି। ସେ ସମୟରେ ମୁଁ ଯେଉଁ ଲିପଷ୍ଟିକ୍ ୟୁଜ୍ କରିଥିଲି, ମୋତେ ବହୁତ ସାରା ଡିଏମ୍ସ ଆଉ ମେସେଜେସ୍ ଆସିଥିଲା କି କେଉଁ ଲିପଷ୍ଟିକ୍ ଆପଣ ୟୁଜ୍ କରିଛନ୍ତି। ଆଉ ସେଇଟା ହେଉଛି ଏଇ ଚାଟର ବକ୍ସ ଲିପଷ୍ଟିକ୍। ବହୁତ ହି ସୁନ୍ଦର କଲର୍ଟି, ଡେଲି ୱେର୍। ମୋ ପାଖରେ ଆପଣ କାଫି ନ୍ୟୁଡ୍ କଲର୍ ଆଉ ଲାଇଟ୍ କଲର୍ ହିଁ ଦେଖିବାକୁ ପାଇବେ, ଯେଉଁଟାକି ମୁଁ ଡେଲି ୟୁଜ୍ କରିପାରିବି। ତ ଏଇଟା ତା ମଧ୍ୟରୁ ଗୋଟେ ବହୁତ ହି ସୁନ୍ଦର କଲର୍। ମୁଁ ହାଇଲି ରେକମେଣ୍ଡ କରିବି ଯାହାକୁ ପିଙ୍କ ନ୍ୟାଚୁରାଲ୍ କଲର୍ ବହୁତ ପସନ୍ଦ। ଆପଣ ଏହାକୁ କେଉଁଠିକି ବି ଲଗେଇକି ଯାଇପାରିବେ, କେବେ ବି ମାନେ ରଙ୍ଗ ହେବନି ଏ ଲିପ୍ ସେଡ଼୍ଟି। କିନ୍ତୁ ଗୋଟେ ଡ୍ରବ୍ୟାକ୍, ମୋ ପାଇଁ ସେଇଟା ଡ୍ରବ୍ୟାକ୍, ସେଇଟା ହେଉଛି କି ଇଏ ଲଙ୍ଗ୍ ଲାଷ୍ଟିଂ ନୁହଁ। କାଫି କ୍ରିମି ୟା ଫର୍ମୁଲା ଆଉ ସାଇନ୍ କରେ, କିନ୍ତୁ ବେଶୀ ସମୟ ଚାଲେନି। ସେଇଟା ହେଲା ଗୋଟେ ଡ୍ରବ୍ୟାକ୍। ଯଦି ଆପଣଙ୍କୁ ସେଇଟା ଚଳିବ, ତାହେଲେ ଆପଣ ୟା ଉପରେ ଖର୍ଚ୍ଚ କରିପାରିବେ। ଏଇଟା ବେଷ୍ଟ। ମୁଁ ୟାର ସେଡ଼୍ ଦେଖାଉଛି ଆପଣଙ୍କୁ। ବହୁତ ହି ଭଲ କଲର୍। ସୋ ଏବେ ଯିବା ମ୍ୟାକ୍ର ଲାଷ୍ଟ ଫର୍ମୁଲାକୁ, ଆଉ ସେଇଟା ହେଉଛି ରେଟ୍ରୋ ମ୍ୟାଟ୍। ସେଇଟା ଆକ୍ଚୁଆଲି ସବୁଠୁ ଫେମସ୍, ସମସ୍ତେ ବହୁତ ପସନ୍ଦ କରନ୍ତି। ବଟ୍ ମୁଁ ଆଗ ଆପଣଙ୍କୁ ଯେଉଁଟା ଦେଖେଇବି, ଯେଉଁଟାକି ମୋତେ ଜମା ବି ପସନ୍ଦ ଆସେନି, ଯେଉଁ ଲିପଷ୍ଟିକ୍ଟି ମୁଁ କହିବି କି ନିଅନ୍ତୁନି, ମାନେ ମୁଁ ଏଇଟା ମୋ ପର୍ସନାଲ୍ ଚଏସ୍, ମୁଁ ଜାଣିନି ବହୁତ ଲୋକଙ୍କୁ ପସନ୍ଦ ବି ଆସେ। ସୋ ସେଇଟା ହେଉଛି ମ୍ୟାକ୍ର Retro Matte lip colour, liquid lip colour. Actually ମୋ ପାଖରେ ସେଇଥିପାଇଁ ଗୋଟେ ହିଁ ଅଛି। ୟା କଲର୍ ବହୁତ ସୁନ୍ଦର, ସବୁକିଛି ବହୁତ ଭଲ, ବଟ୍ ଆପ୍ଲାଏ କଲା ପରେ I don't know Y ମୋ ଲିପ୍ସରେ ବହୁତ ଅଧିକ ଡ୍ରାଏ ହେଇଯାଏ। ମୁଁ ଲିପ୍ ବାମ୍ ବି ୟୁଜ୍ କରେ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ସ୍ପେଶିଆଲି, କିନ୍ତୁ ତାର କିଛି ହେଲ୍ପ ହୁଏନି ଲାଷ୍ଟକୁ। ଆଉ ତାପରେ ନା ଲିପଷ୍ଟିକ୍ ଲଗାଇ ସାରିଲାର କିଛି ସମୟ ପରେ ସେ ସବୁ କ୍ରିଜ୍ ଆସିବା ଷ୍ଟାର୍ଟ କରେ, କ୍ରାକ୍ ହୁଏ, ଆଉ ତାପରେ I don't know ଏଇ ଏରିଆରେ ନା ଡିପୋଜିଟ୍ ହେଇଯାଏ ଲିପଷ୍ଟିକ୍ଟି ଆଉ ବହୁତ ଡ୍ରାଏ ଆଉ ଷ୍ଟିକି ଷ୍ଟିକି ଫିଲ୍ କରେ। ସିରିୟସଲି ମୋତେ ବହୁତ ଡିସଆପଏଣ୍ଟ କରିଛି ଏ ଲିପଷ୍ଟିକ୍ଟି। ଏନିୱେଜ୍, ହାଫ୍ ପ୍ରାଇସ୍ରେ କିଣିଛି ବୋଲି ଥୋଡ଼ା ବହୁତ ଠିକ୍ ଅଛି, ବଟ୍ ଆକ୍ଚୁଆଲି ଯାହା ହେଲେ ବି ମୁଁ ଇନଭେଷ୍ଟ ତ କରିଛି ୟା ଦେହରେ, ତ ପଇସା ପକେଇଛି, ତ ମୋତେ ଟିକେ ଦୁଃଖ ତ ଲାଗିବ। ସେଇଥିପାଇଁ ମୁଁ ବେଶୀ ୟୁଜ୍ କରିପାରେନି। ବଟ୍ କଲର୍ ବହୁତ ସୁନ୍ଦର। ମାନେ ଯଦି ଆପଣଙ୍କୁ ଏସବୁ ଜିନିଷର କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ତ ମୁଁ ରେକମେଣ୍ଡ କରିବି ନିଅନ୍ତୁ। କିନ୍ତୁ ଯଦି ପ୍ରୋବ୍ଲେମ୍ ଅଛି କି ନାହିଁ, ମୋ lips dry, already dry lips, ତାହେଲେ କ'ଣ କରିବି? ତାହେଲେ ତ ପ୍ଲିଜ୍ ନିଅନ୍ତୁନି। ଇନ୍ ଜେନେରାଲ୍ ମୋତେ ମ୍ୟାଟ୍ ଲିପଷ୍ଟିକ୍ ପସନ୍ଦ, କିନ୍ତୁ ଲିପ୍ସରେ ହେଭି ଲାଗୁଥିବା ଆଉ ଏମିତି ଏମିତି କଲେ ଷ୍ଟିକି ଷ୍ଟିକି ଫିଲ୍ ହେଉଥିବା, ସେଇଟା ଜମା ବି ପସନ୍ଦ ନୁହଁ। କିନ୍ତୁ କଲର୍ ମୁଁ ଆପଣଙ୍କୁ ଦେଖାଉଛି, ୟା ନାଁ ହେଉଛି ଫିଲ୍ ସୋ ଗ୍ରାଣ୍ଡ। ବହୁତ ହି ବଢ଼ିଆ କଲର୍। ମାନେ ଯଦି ଆପଣ ମେକଅପ୍ ନେଇଛନ୍ତି କି ନେଇନାହାନ୍ତି, ଇନଷ୍ଟାଣ୍ଟ ଏ କଲର୍, ଆକ୍ଚୁଆଲି ରେଡ଼୍ କଲର୍ ସେମିତି ହିଁ ଥାଏ କି ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ସ୍କିନ୍କୁ ପୁରା ବ୍ରାଇଟ୍ କରିଦେବ ଆଉ ଗୋଟେ ବହୁତ ହି ଫ୍ରେଶ୍ ଇଫେକ୍ଟ ଦେବ। ତ ଏଇଟା ସେମିତି ଥିଲା, ବଟ୍ ମୁଁ ୟୁଜ୍ ହିଁ କରିପାରୁନି। ଆଉ ୱିଣ୍ଟରରେ ତ ମୁଁ ଜମା ବି ୟୁଜ୍ କରିପାରିବିନି। ଆଉ ଏବେ ଆସୁଛି ୱିଣ୍ଟର। ବହୁତ ହି ବଢ଼ିଆ ରେଡ୍ ସେଡ଼୍, ଲାଇକ୍ ବ୍ରାଇଡ୍ସଙ୍କ ପାଇଁ ତ ବହୁତ ବଢ଼ିଆ। ସୋ ଏବେ ଯିବା ନେକ୍ସଟ ସେଡ଼୍କୁ, ଆଉ ସେଇଟା ବି ମୋର ଗୋଟେ ଫେଭରେଟ୍ ସେଡ଼୍, ରନୱେ ହିଟ୍। ଆଉ କାଫି ନ୍ୟୁଡ୍ କଲର୍ଟି, ପିଚି ନ୍ୟୁଡ୍ କଲର୍ଟି, ଡେଲି ୱେର୍, ଲଙ୍ଗ୍ ଲାଷ୍ଟିଂ, ଯେହେତୁ ଏଇଟା ମ୍ୟାଟ୍, ତ ସବୁକିଛି ବହୁତ ଭଲ।
ଆପଣ ଯଦି ଫେୟର୍ କିମ୍ବା ମିଡ଼ିୟମ୍ ସ୍କିନ୍ ଟୋନ୍ର, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ୟାର ମିନି ଆସୁଛି, ବଟ୍ ଅଲୱେଜ୍ ସେଇଟା ଷ୍ଟକ୍ ଆଉଟ୍ ରୁହେ। ସେ ସକାଶେ ମୁଁ ମିନି କିଣିପାରିଲିନି, ମୁଁ ୟାକୁ ହିଁ କିଣିବାକୁ ବାଧ୍ୟ ହେଲି। ସୋ ଏବେ ଯିବା ମ୍ୟାକ୍ର ଆଇକନିକ୍ ଲିପଷ୍ଟିକ୍କୁ। ଆପଣମାନେ ଜାଣିସାରିଥିବେ ମୁଁ ଆଇକନିକ୍ ୱାର୍ଡ଼ ୟୁଜ୍ କଲି ମାନେ। ଆଜ୍ଞା ହଁ, ଏଇଟା ହେଉଛି ରୁବି ୱୁ। ରୁବି ୱୁର ମୁଁ ଯେତେବେଳେ କହିଥିଲି ନା କି ସୁଟିଂରେ ତିନିଟା ଥିଲା, ଦୁଇଟା ଅଛି ଏବେ ଆଉ ଗୋଟେ ସରିଗଲା, ଆଉ ସେଇଟା ହେଉଛି ରୁବି ୱୁ। ଯେତେବେଳେ ବି ରେଡ଼୍ ଲିପଷ୍ଟିକ୍ ଦରକାର, ମୁଁ ରୁବି ୱୁ ହିଁ ୟୁଜ୍ କରୁଥିଲି। ଆଉ ସେତେବେଳେ ଫୁଲ୍ ସାଇଜ୍ ଥିଲା, ସୁଟିଂ ଚାଲିଥିଲା, ତ କଣ୍ଟିନ୍ୟୁସ୍ ମୁଁ ୟୁଜ୍ କରି କରିକି ସାରିଦେଲି। ବଟ୍ ମୁଁ ଏବେ ଜାଣିଛି କି ବେଶୀ ୟୁଜ୍ କରିବିନି ଇନ୍ ଜେନେରାଲ୍ ଲାଇଫ୍ରେ ରେଡ଼୍ କଲର୍, ବ୍ରାଇଟ୍ କଲର୍, ତ ସେଇ ସକାଶେ ମୁଁ ଛୋଟ ନେଇଛି, ୟାର ମିନି ନେଇଛି। କିନ୍ତୁ ଏଇଟା ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ perfect cool under tone red କଲର୍ଟି। ମତଲବ ୟାକୁ ଆଉ କ'ଣ ହିଁ କହିବ, ଏଇଟା ୱାନ୍ ଅଫ୍ my favourite ଆଉ ମୁଁ ହାଇଲି ରେକମେଣ୍ଡ କରିବି। ଯଦି କିଏ ରେଡ଼୍ ପସନ୍ଦ କରୁଛି ବି ନେଇପାରିବ, ୟା ଫିର୍ ଏମିତି ଅଛି କି ହଁ, କଭି କଭାର ଯେ ରେଡ଼୍ ଲଗାଉଛି ଲିପଷ୍ଟିକ୍, ଫେଷ୍ଟିଭ୍ ହଉ କିମ୍ବା ପାର୍ଟି ବାର୍ଟି ହଉ, ଶାଦୀର ଫଙ୍କସନ୍ ହଉ, ସେଇ ସମୟରେ ଖାଲି ଦରକାର ବି, ଏଇଟା ବହୁତ ବଢ଼ିଆ। ଏବେ ତ ବାହାଘର ସିଜନ୍ ଆସୁଛି, ତ ବ୍ରାଇଡ଼୍ ମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ। ମୁଁ ହାଇଲି ରେକମେଣ୍ଡ କରିବି, ହାଇଲି ରେକମେଣ୍ଡ କରିବି ଏଇ ଲିପଷ୍ଟିକ୍ଟି। ସୋ ଏବେ ଯିବା ଲାଷ୍ଟ ଲିପଷ୍ଟିକ୍କୁ, ଆଉ ତା ନାଁ ହେଉଛି ଅଲ୍ ଫାୟାର୍ଡ ଅପ୍। ଏଇଟା ବି ଟପ୍ ସେଲର୍ ମ୍ୟାକ୍ର ଯେଉଁ ଲିପଷ୍ଟିକ୍ସ ତା ଭିତରୁ ଗୋଟେ। ଆଉ ମୁଁ ୟା ବିଷୟରେ କ'ଣ ହିଁ କହିବି? ମୁଁ ଯେତେବେଳେ ରୁବି ୱୁ ବିଷୟରେ କହିଲି, ଯାହା ଯାହା କହିଲି, ଏସବୁ ଏଥିରେ ବି ଜଷ୍ଟିଫାଏଡ୍ ହୁଏ। ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ବେଷ୍ଟ। ଆଉ ଯଦି ଆପଣ ଇଣ୍ଡିଆନ୍ ୱେରେ ୟାକୁ ୟୁଜ୍ କରିବେ, ତ କାଫି ବ୍ରାଇଟ୍ ଲାଗେ ଆଉ ବହୁତ ଭଲ ଲାଗେ। ମୁଁ ତ ଇଣ୍ଡିଆନ୍ ୱେରେ ହିଁ ୟୁଜ୍ କରିବାକୁ ପସନ୍ଦ କରେ। ବ୍ରାଇଟ୍ ପିଙ୍କ କଲର୍ଟି। ଡିଫରେନ୍ସ ହେଲା କି ରୁବି ୱୁ ରେଡ୍ କଲର୍ର ଆଉ ଏଇଟା ହେଲା ପିଙ୍କ କଲର୍ର। That's ଇଟ୍। ଦୁଇଟା ଯାକ ସେମ୍, ସବୁକିଛି ସେମ୍ ଆଉ ସବୁକିଛି ମସ୍ତ। So friends, that's all. ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ମ୍ୟାକ୍ ଲିପଷ୍ଟିକ୍ କଲେକ୍ସନ୍ ଦେଖେଇଲି ଆଣ୍ଡ ତା ସାଙ୍ଗରେ ୱିଥ୍ ମେକଅପ୍ ଆଉ ୱିଦାଉଟ୍ ମେକଅପ୍ରେ ଲିପ୍ ଆପ୍ଲିକେସନ୍ ଦେଖେଇଲି, ହ୍ୟାଣ୍ଡ ସ୍ୱାଚ୍ ଦେଖେଇଲି। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କିଛି ବି କ୍ୱେଶ୍ଚିନ୍ ଥିବ ମନରେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତାର ଆନ୍ସର୍ ଡେଫିନେଟଲି କରିବି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ନମସ୍କାର।